ମହାପ୍ରଭୁଙ୍କ ନାଁରେ ଥିବା ଖଣି ମନଇଚ୍ଛା ଚାଲିଥିଲା ଲୁଟ୍। 19 ଲିଜ୍ଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। 7 ଦିନ ଭିତରେ ଜବାବ ଦାଖଲ ସହିତ ଆନୁଷଙ୍ଗିକ ବ୍ୟୟ ଜରିମାନା ଜମା କରିବାକୁ ନିର୍ଦ୍ଦେଶ। ନୋଟିସର ଖିଲାପ କଲେ ରଦ୍ଦ ହେବ ଚୁକ୍ତି। ସମ୍ବଲପୁରରେ ମାତିଛନ୍ତି ଜମି ମାଫିଆ। ନାଳ ଉପରେ ଛାତ ପକାଇ କରୁଛନ୍ତି ଘର। ନାଳ ପୋତି ହେବା ପରେ ପନିଆପଡ଼ାର 50 ଘରେ ପଶୁଛି ପାଣି। ସେପଟେ ପଡ଼ାବାସୀଙ୍କୁ ଜାଗା ଛାଡ଼ିବାକୁ ମିଳିଲାନି ଧମକ। ପ୍ରଶାସନ କହିଲା ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲା ପ୍ରଶାସନ। ରାଉରକେଲାରୁ ଲୁହାପଥର ବୋଝେଇ ଟ୍ରକ୍ ଉତ୍ତରପ୍ରଦେଶ ଯାଇ ଗାଏବ। ମୋବାଇଲ ସୁଇଚ୍ ଅଫ୍, ଡ୍ରାଇଭରଙ୍କର ପତ୍ତା ବି ମିଳୁନି। ଥାନାରେ ମାମଲା ପରେ ବି ପୋଲିସର ହାତ ଖାଲି। ଟ୍ରକ୍ ଗାଏବ ପଛରେ ବଡ଼ ରାକେଟ କାମ କରୁଥିବା ଅଭିଯୋଗ। ପୋଲାଭରମ ପାଇଁ କ୍ଷତିଗ୍ରସ୍ତ ହେବାକୁ ଥିବା ମୋଟୁ ଅଞ୍ଚଳରେ ବିଜେଡିର ଉଚ୍ଚସ୍ତରୀୟ ଟିମ୍ ସ୍ଥିତିର ଅନୁଧ୍ୟାନ ସହିତ ସ୍ଥାନୀୟ ଆଦିବାସୀଙ୍କ ସହ କଲେ ଆଲୋଚନା। ପ୍ରକଳ୍ପର ଉଚ୍ଚତା କମା ନ ଗଲେ ଦଳ ଆନ୍ଦୋଳନ କରିବା ପାଇଁ ଦେଲା ଚେତାବନୀ। ବ୍ରହ୍ମପୁର ବଡ଼ବଜାରରେ ନକଲି ଇଞ୍ଜିନ୍ ଅଏଲ୍ କାରଖାନା ଠାବ। 3 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। କୋଲକାତାରୁ ରଙ୍ଗ, ପୋଡ଼ା ତେଲ ସହିତ ଅନ୍ୟାନ୍ୟ ସାମଗ୍ରୀ ଆଣି ଚଲାଇଥିଲେ କଳା କାରବାର। ମାଲକାନଗିରି, ଜୟପୁରକୁ ହେଉଥିଲା ଚାଲାଣ। ବିପଦ ସଂକୁଳ ଅବସ୍ଥାରେ କୋରାପୁଟ ପୁଟୁଆଘାଟି ୟୁପି ସ୍କୁଲ। କାନ୍ଥରୁ ଛାଡ଼ିଛି ଛେଲା, ଦେଖାଯାଉଛି ଛାତର ରଡ୍। ବର୍ଷା ହେଲେ ଉପରୁ ଗଳେ ପାଣି। ବାରଣ୍ଡାରେ ଠିଆ ହୋଇ ମଧ୍ୟାହ୍ନ ଭୋଜନ ଖାଆନ୍ତି ପିଲା। କିଛି ଅଘଟଣ ଘଟିଲେ କିଏ ହେବେ ଦାୟୀ?